ଦ୍ୱିତୀୟ।
ଆଜ୍ଞା, ମୁଁ ତ କହିପାରିବିନି ମୁଁ କେଉଁଟା କେଉଁ କେତେ ନମ୍ବର ସ୍ତ୍ରୀ। ଆ ପୂର୍ବରୁ ବି ଆଜ୍ଞା ସାର୍ ଥିବେ କିଏ, ମୁଁ କହିପାରିବିନି। ଯେମିତିକି ଏବେ ବି ରିସେଣ୍ଟଲି ମୁଁ ଶୁଣିଲି ଆଉ ଗୋଟେ ଝିଅଙ୍କୁ ବାହା ହେଇଥିବେ। ତା ପୂର୍ବରୁ ଆଜ୍ଞା କାହାକୁ ବାହା ହେଇଥିବେ, ସେ ବିଷୟରେ ତ ମୁଁ କିଛି କହିପାରିବିନି ନା।
ଆପଣ କେମିତି ଖବର ପାଇଲେ କି ସେ ଯୋଉ ବାହା ହେଇଛନ୍ତି କେମିତି?
ସାର୍, ମୁଁ କିଛି ଦିନ ପରେ ପରେ ତାଙ୍କ ଲ୍ୟାପଟପ୍ ସାର୍ ଚେକ୍ କଲି। ଲ୍ୟାପଟପ୍ରେ ଆଜ୍ଞା ସେଥିରୁ ବହୁତ ସାରା ଭିଡ଼ିଓ, ଅଡ଼ିଓ ସବୁ ଦେଖିଲି। ସେ ମିଛରେ ମ୍ୟାରେଜ୍ର ସାର୍, ମ୍ୟାରେଜ୍ରେ ବରଣମାଳା ଟାଇପ୍ର ପକାଉଛନ୍ତି ଆଉ ମୁଦି ପିନ୍ଧାପିନ୍ଧି କରିକି ଏଇ ଟାଇପ୍ର ପୁରା ଦେଖିଲି ସାର୍ ତାଙ୍କର ଇଏ।
ପ୍ରକାରର ଭିଡ଼ିଓ?
ତାଙ୍କୁ ପଚାରିବାରୁ ସେମାନେ କହିଲେ କି ଏ ଝିଅର କ୍ୟାରେକ୍ଟର ଭଲ ନୁହଁ। କାହିଁକିନା ସାର୍, ସେମାନେ ଗୋଟେ ଗୋଟେ ଝିଅଙ୍କ ସାଙ୍ଗେ ଜୀବନ ନଷ୍ଟ କରିକି ମଧ୍ୟ ସେମାନେ ମିଛରେ କହୁଛନ୍ତି କି ଏ ଝିଅଙ୍କର ହିଁ ମାନେ ଖରାପ। ନିଜେ ସାର୍ ବହୁତ ଭଲ ବୋଲି କହୁଛନ୍ତି ସମସ୍ତଙ୍କ ଆଗରେ।
ସେ କିଛି ବ୍ଲାକମେଲିଂ ହରିକା ବି କରିବା ପାଇଁ ସେମିତି କିଛି ଇଏ?
ସାର୍, ବ୍ଲାକମେଲିଂ ସେ କଲାନି ସାର୍। ମୋର ଭିଡ଼ିଓ ସେ ଭାଇରାଲ କଲା। ଆଠାରୁ ବଡ଼ ବ୍ଲାକମେଲିଂ ଆଉ କ'ଣ ସାର୍ ସେ କଲା?
ନାଇଁ, ଆପଣ ଯେତେବେଳେ ଲାପଟପ୍ ଦେଖିଲେ, ସେ ଲାପଟପରେ ସେମିତି କିଛି ଅଲଗା
ମୋତେ କହିଲେ ସାର୍, ଯଦି କି ଏ କଥା ଯଦି ତମ ବାପା ମାଆଙ୍କ ଆଗରେ କହିବ, ତାହେଲେ ତମେ ତମ ଘରକୁ ପଳାଅ। ଏ କଥା ବି ସାର୍ କହିଛନ୍ତି ସେ ମୋତେ।
ଆଚ୍ଛା, ମାନେ କେବଳ ବିବାହ ଭିଡ଼ିଓ ନା ନାଇଁ ତା ସହିତ ଅଲଗା ଝିଅମାନଙ୍କର କିଛି ଅଲଗା ସମ୍ପର୍କର ବି?
ସାର୍, ସେ କଥା ତ ମୁଁ କହିପାରିବିନି ସାର୍। ଗୋଟେ ଏଇତକ ଭିଡ଼ିଓ ଦେଖିଲି ବୋଲି ସେମାନେ ମୋତେ ବହୁତ ସାରା ମାରପିଟ ବି କରିଛନ୍ତି। ତାଙ୍କ ମା ବି ମୋତେ ଧମକ ଚମକ ଦେଇଥିଲେ କି ଯଦି ଏ ବିଷୟରେ ତମ ବାପା ମାଆଙ୍କ ବିଷୟରେ କିଛି କୁହାଯାଏ, ତାହେଲେ ତମେ ଏ ଘର ଛାଡ଼ିକି ବି ଯାଇପାର। ଏ ବିଷୟରେ ବି ସେମାନେ କହିଛନ୍ତି।
ଆଚ୍ଛା, ବର୍ତ୍ତମାନ ଆଜି ତ ହିୟରିଂ ଗୋଟେ ଥିଲା।
ଆଜ୍ଞା।
କ'ଣ ହେଲା?
ଏବେ ତ ହିୟରିଂ ଉପରେ କିଛି ଜଣା ନାହିଁ। ଆର ଶୁଣାଣି କ'ଣ ଥିବ, ଜଜ୍ ସାର୍ କ'ଣ କରିବେ, ଇଏ ହିଁ ସିଏ ଜାଣିଥିବେ। ଆଉ ଆମ ଝିଅମାନଙ୍କ ସାଙ୍ଗେ ଜିନ୍ଦଗି ଉପରେ ସେ ଖେଳୁଛି। ଆଉ ବାପାର ପଇସା ଅଛି ବୋଲି ସେ ବହୁତ ମାନେ ଉଡ଼ୁଛି କି ମୋ ବାପାର ପଇସା ଅଛି, ସେ ବଞ୍ଚିଯିବ ଆଜ୍ଞା। ଆଉ ଏମିତି ଥ୍ରେଟନିଂ ସାର୍ କଲ୍ ଆସୁଛି, ଯେମିତି ମୋର ଆଗକୁ ଯାଇ କିଛି ବି ପ୍ରୋବ୍ଲେମ୍ ନ ହଉ। ମୁଁ ଆପଣ ମିଡ଼ିଆମାନଙ୍କ ଭାଇମାନଙ୍କ ଆଗରେ କହୁଛି କି ସିଏ କିଛି ବି କରିପାରେ। ଆଉ ଆପଣ ଖାଲି ଏତିକି ଟିକେ ତାକୁ ମୋର ହେଲ୍ପ କରନ୍ତୁ, ସେ କିଛି ନ କରିପାରୁ। କାହିଁକିନା ସିଏ ତାଙ୍କ ବାପା ମାଆଙ୍କର ସାଥ ସକାଶେ ହିଁ ସିଏ ଆଜି ଏତିକି ଉପରେ ସାର୍।
ଆପଣ କ'ଣ ଚାହୁଁଛନ୍ତି, ମାନେ କୋର୍ଟଙ୍କ ପାଖରୁ ଆପଣ କ'ଣ ରାୟ ଚାହିଁବେ?
ସାର୍, ମୁଁ କୋର୍ଟକୁ ଯାଉଛି, ସେ ମାନେ ତାକୁ ଯେଉଁ ସଜା, ତାକୁ ଯେମିତି ଝିଅମାନଙ୍କ ସାର୍ ଜିନ୍ଦଗିରେ ସାର୍ ସେ ଖେଳୁଛି, ତାକୁ ସେତିକି କଠିନରୁ କଠିନ ସଜା ଦିଆଯାଉ। ଆଉ ଏତିକି ମାଗୁଛି। ଆଉ ଯେଉଁମାନେ ଆଗକୁ ଯାଇକି ସେ ଯେମିତି କାହା ଝିଅର ଜିନ୍ଦଗି ବର୍ବାଦ ନ କରୁ।
ଆପଣଙ୍କର ପଇସା ପତ୍ର ଯାହା ଥିଲା ତାକୁ ବି ରିଟର୍ନ?
ହଁ, ଅବଭିୟସଲି ସାର୍। ସେଇଟା ମୋର ଗୋଟେ କୁନି ପିଲାଟେ ଅଛି, ତାର ବି ଭବିଷ୍ୟତ ସାର୍ ଅଛି। ତାର ଭବିଷ୍ୟତ ପାଇଁ ତାର ଯେତିକି ତାର ଆବଶ୍ୟକ ସେ ଜିନିଷ ବି ସେ ଦେବ ନା, ତାର ହକ୍ ଜିନିଷ ତକ ସିଏ ଦେବ। ଯାହା ତା ବାଦ ମୋ ଠାରୁ ଯେତିକି ସୁନା, ପଇସା ପତ୍ର, ଗାଡ଼ି ନେଇଛି, ସେ ତାକୁ ବି ରିଟର୍ନ କରିବ।
ଆପଣ କିଛି କ'ଣ ଚାକିରି ବାକିରି କରନ୍ତି?
ସାର୍, ମୁଁ କିଛି ଏପର୍ଯ୍ୟନ୍ତ କରେନି।
ମାନେ ପିଲାର ଭବିଷ୍ୟତ ଜଣେ ଆପଣଙ୍କ ହାତରେ।
ଆଜ୍ଞା।
ତାହେଲେ କ'ଣ ଚିନ୍ତା କରୁଛନ୍ତି?
ସାର୍, ଯିଏ ସାର୍ ଜିନ୍ଦଗି ବର୍ବାଦ କରିଛି ସାର୍, ସିଏ ହିଁ ପେ କରିବ ସେ ଜିନିଷ। ଆଉ ଭଗବାନଙ୍କ ହାତରେ ମୁଁ ଛାଡ଼ିଛି, ଭଗବାନ ଯାହା ନ୍ୟାୟ ନେବ। ତା ବାଦ ତ ନୁହଁ କି ଏସବୁ ଜଜ୍ ଆଉ ଲୟରଙ୍କ ହାତରେ ଏସବୁ ଜିନିଷ ଅଛି। ଯାହା ଭଗବାନଙ୍କ ବରାଦ ଥିବ, ସେ ସେୟା କରିବେ।